ଇଲେକସନ ରାଲି,ପ୍ରଚାର, ଧାରଣାରେ ଖୋଜାହୁଏ ବସ୍ତି ଲୋକଙ୍କୁ। କାଳବୈଶାଖୀରେ ବାସହରାଇ ଭୋକରେ ଦିନ କାଟୁଥିବା ବସ୍ତି ବାସିନ୍ଦାଙ୍କୁ ଭୂଲିଗଲେ ରାଜନେତା ଓ ଜିଲ୍ଲା ପ୍ରଶାସନ। ବିସ୍ଥାପିତ ବାଲିସାହି ବସ୍ତି ବାସିନ୍ଦାଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କଲେ ଜୟ ମହାବୀର ସେବା ସମିତି। ଗତ ୨ ଦିନ ତଳେ କାଳବୈଶାଖୀରେ କଟକ ବାଲିସାହି ଅସ୍ଥାୟୀ ଟେଣ୍ଟରେ ଥିବା ବସ୍ତି ବାସିନ୍ଦାଙ୍କ ଟେଣ୍ଟ ଭାଙ୍ଗିଯିବା ସହ ସମସ୍ତ ଜିନିଷପତ୍ରରେ ପାଣି ପଶି ଯାଇଥିଲା ଏବଂ ଅନେକ ଆହତ ମଧ୍ୟ ହୋଇଥିଲେ। ମାତ୍ର ସେହିଦିନ କଟକ ମହାନଗର ନିଗମ ରନ୍ଧାଖାଦ୍ୟ ଦେଇ କାର୍ଯ୍ୟ ସାରି ଦେଇଛନ୍ତି। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଖୋଲା ଆକାଶରେ ଓ କିଛି ଲୋକ ସ୍କୁଲରେ ରହୁଛନ୍ତି। ଗୋଟେ ଦିନ ପରେ କଟକ ମହାନଗର ନିଗମ ତରଫରୁ ଆଉ ଖାଦ୍ୟ ଦେଉନଥିବା କହିଛନ୍ତି ବସ୍ତି ଲୋକ। ମାତ୍ର ନିର୍ବାଚନ ସମୟରେ ରାଲି, ଧାରଣାରେ ଖୋଜା ପଡ଼େ ବସ୍ତି ବାସିନ୍ଦାକୁ। ଭୋକରେ ରହୁଥିବା ପରେ ମଧ୍ୟ ନା ଦେଖାଅଛି ରାଜନେତାଙ୍କୁ, ନା ଖାଦ୍ୟ ଯୋଗାଉଛନ୍ତି ଜିଲ୍ଲା ପ୍ରଶାସନ। ଛୋଟ ଛୋଟ ପିଲାଙ୍କୁ ଧରି ଭୋକରେ ରହୁଥିବା କଥା ସାମାଜିକ ସଂଗଠନ ଜାଣି ପ୍ରତିଦିନ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ଆଜି କଟକର ଅଗ୍ରଣୀ ସାମାଜିକ ସଂଗଠନ ଜୟ ମହାବୀର ସେବା ସମିତିର ସଦସ୍ୟ ୫୦୦ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଆଣି ସ୍କୁଲ ଘରେ ଓ ଖୋଲା ଆକାଶରେ ଥିବା ବସ୍ତି ବାସିନ୍ଦାଙ୍କୁ ବଣ୍ଟନ କରିଥିଲେ। ବଣ୍ଟନ ସମୟରେ କଟକ ୩୮ ନମ୍ବର ୱାର୍ଡର ବିଜେପି ଯୁବନେତା ବ୍ରଜକିଶୋର ବେହେରା, ସାମ୍ବାଦିକ ଦୀପକ ବିଶ୍ୱାଳ ଉପସ୍ଥିତ ରହି ସହଯୋଗ ମଧ୍ୟ କରିଥିଲେ। କଟକ ମହାନଗର ନିଗମ ଓ ରାଜନେତା ବିସ୍ଥାପିତ ବାଲିସାହି ବସ୍ତି ବାସିନ୍ଦାଙ୍କୁ ଏଭଳି ଅଣଦେଖା କରୁଥିବା ଏକ ପରିତାପର ବିଷୟ। ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ ସ୍ଥାୟୀ ବାସଗୃହ ନହେବା ପର୍ଯ୍ୟନ୍ତ ଦୈନିକ ରନ୍ଧାଖାଦ୍ୟ, ସ୍ୱାସ୍ଥ୍ୟ ପରୀକ୍ଷା, ଅଞ୍ଚଳକୁ ସାନିଟାଇଜ୍ କରିବା ପାଇଁ ମୋ କଟକ ସୁରକ୍ଷା ମଞ୍ଚ ସଭାପତି ଅକ୍ଷୟ ପଣ୍ଡା ଦାବି କରିଛନ୍ତି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।